ରାଜ୍ୟରେ ପୁଣି ବଢ଼ିଲା ଖରା। 11 ଉପକୂଳ ଜିଲ୍ଲାରେ 5 ଦିନ ଯାଏଁ ପ୍ରବଳ ତାତି ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଏପଟେ ଦିନ 11:30 ସୁଦ୍ଧା ବାଲେଶ୍ୱରରେ 38, ଭୁବନେଶ୍ୱରରେ 37 ଟପିଥିଲା ପାରଦ। ଆର୍ଦ୍ରତା ଅଧିକ ଥିବାରୁ ବଢୁଛି ତାତି ସହ ଗୁଳୁଗୁଳି। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ମାଓବାଦୀଙ୍କ ଦ୍ୱାରା ଲୁଟ୍ ବିସ୍ଫୋରକରୁ 2.5 ଟନ୍ ଜବତ। ଝାଡ଼ଖଣ୍ଡର ଜରେଇକେଲା ଜଙ୍ଗଲରେ କମ୍ବିଂ ବେଳେ ମିଳିଲା ବିସ୍ଫୋରକ। ମାଟି ତଳେ ଲୁଚାଇଥିଲେ ମାଓବାଦୀ। ଓଡ଼ିଶା ପୋଲିସର ଏସ୍ଓଜି, ରାଉରକେଲାର ଡିଭିଏଫ୍ ଦ୍ୱାରା ଚାଲିଥିଲା ସର୍ଚ୍ଚ ଅପରେସନ। ରାଜ୍ୟରେ ବର୍ଷେ ଓ କେନ୍ଦ୍ରରେ 11 ବର୍ଷର ହିସାବ ଦେବ ବିଜେପି। ବର୍ଷପୂର୍ତ୍ତି ପାଳନକୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନଙ୍କ ଉପସ୍ଥିତିରେ ବୈଠକ। କେତେ ପୂରଣ ହୋଇଛି ପ୍ରତିଶ୍ରୁତି, ଗାଁକୁ ଗାଁ ଯାଇ ଲୋକଙ୍କୁ କହିବେ କର୍ମକର୍ତ୍ତା। ଦେଶରେ 4000 ମୁହାଁ କୋଭିଡ ସଂକ୍ରମଣ। 3961ରେ ପହଞ୍ଚିଲା ସକ୍ରିୟ କୋଭିଡ ସଂକ୍ରମିତଙ୍କ ସଂଖ୍ୟା। 10 ଦିନରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲାଣି 15 ଗୁଣା। 24 ଘଣ୍ଟାରେ 203 ନୂଆ ପଜିଟିଭ୍ ଚିହ୍ନଟ। ଓଡ଼ିଶାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 15କୁ ବୃଦ୍ଧି। ବଢ଼ିଲା ଯୁକ୍ତ 3 ନାମଲେଖା ପାଇଁ ଫର୍ମ ଦାଖଲ ଅବଧି। ଜୁନ୍ 4 ତାରିଖ ରାତି 11ଟା 45 ଯାଏଁ ଫର୍ମ ଦାଖଲ ସମୟସୀମା ବୃଦ୍ଧି କଲା ଉଚ୍ଚଶିକ୍ଷା ବିଭାଗ। ଛାତ୍ରଛାତ୍ରୀ ଓ ଅଭିଭାବକ ସମୟସୀମା ବୃଦ୍ଧି ପାଇଁ ଦାବି କରିବା ପରେ ବିଭାଗର ନିଷ୍ପତ୍ତି। ରାଉରକେଲାରେ ଡକାୟତି ଯୋଜନା ପଣ୍ଡ। ବନ୍ଧମୁଣ୍ଡା ଥାନା ଅଞ୍ଚଳରେ ଡକାୟତି ଯୋଜନା ବେଳେ ଧରାପଡ଼ିଲେ ଛଅ ଦୁର୍ବୃତ୍ତ। ପାଞ୍ଚ ଦେଶୀ ବନ୍ଧୁକ, 19 ଗୁଳି, ଚାରିଟି ମାଗାଜିନ୍ ସହ ମାରଣାସ୍ତ୍ର ଜବତ। ସେପଟେ ପାଟନାଗଡ଼ରେ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରିବା ବେଳେ ରାମଜୀ ଛକ ନିକଟରେ 4 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ପାଣି ପାଇଁ ପାକିସ୍ତାନରେ ହାହାକାର। ସିନ୍ଧୁ ଚୁକ୍ତି ସ୍ଥଗିତ ଓ ଚେନାବ ନଦୀର ପାଣିକୁ ଭାରତ ନିୟନ୍ତ୍ରଣ କରିବା ପରେ ଏବେ ଦେଖାଦେଲାଣି ମରୁଡ଼ି ସ୍ଥିତି। ପ୍ରଭାବିତ ହେଲାଣି ଖରିଫ ଚାଷ। ପାକିସ୍ତାନର ପ୍ରମୁଖ ଡ୍ୟାମ୍ରେ ପାଣି ନଥିବାରୁ ବିଜୁଳି ଉତ୍ପାଦନ ବି ବାଧାପ୍ରାପ୍ତ।